ଆସିଲା ବଡ଼ ଖବର। ଯଦି ଆପଣ ଜଣେ କରଦାତା, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବା ଆଉ କେବଳ ଏକ ଔପଚାରିକ ନୁହେଁ, ବରଂ ଏକ ଆଇନଗତ ଆବଶ୍ୟକତା। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଡିସେମ୍ବର 31, 2025 ସୁଦ୍ଧା ପ୍ୟାନ୍ ଏବଂ ଆଧାର ଲିଙ୍କ ନ ହୁଏ, ତେବେ ଜାନୁଆରୀ 1, 2026ରୁ ପ୍ୟାନ୍ ନିଷ୍କ୍ରିୟ ହୋଇପାରେ। ଏହା ଟିକସ ଦାଖଲ, ରିଫଣ୍ଡ ଏବଂ ଅନେକ ଆର୍ଥିକ କାରବାରକୁ ପ୍ରଭାବିତ କରିବ। ତେଣୁ ଏହି କାର୍ଯ୍ୟକୁ ସମୟ ମଧ୍ୟରେ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରୀ ନିୟମ ଅନୁଯାୟୀ ଆଧାର ସହିତ ପ୍ୟାନ୍ ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ଡିସେମ୍ବର 31, 2025 ସୁଦ୍ଧା ଲିଙ୍କ ନ ହୁଏ, ତେବେ ଜାନୁଆରୀ 1, 2026ରୁ ପ୍ୟାନ୍ ନିଷ୍କ୍ରିୟ ହୋଇପାରେ। ନିଷ୍କ୍ରିୟ ପ୍ୟାନ୍ ସହିତ ITR file କରାଯାଇପାରିବ ନାହିଁ କିମ୍ବା ଟିକସ ରିଫଣ୍ଡ ଗ୍ରହଣ କରାଯାଇପାରିବ ନାହିଁ। ଅନେକ ଆର୍ଥିକ କାରବାର ମଧ୍ୟ ସ୍ଥଗିତ ହୋଇପାରେ। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଏପ୍ରିଲ 3, 2025ରେ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ଯେଉଁମାନଙ୍କୁ 1 ଅକ୍ଟୋବର 2024 ପୂର୍ବରୁ ଆଧାର ପଞ୍ଜୀକରଣ ପରିଚୟ ପତ୍ର ଆଧାରରେ ପ୍ୟାନ୍ କାର୍ଡ଼ ପ୍ରଦାନ କରାଯାଇଥିଲା, ସେମାନଙ୍କୁ ଡିସେମ୍ବର 31, 2025 ସୁଦ୍ଧା ଆୟକର ବିଭାଗରେ ସେମାନଙ୍କର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ।